ବାଲେଶ୍ୱର ଆଉ ଭଦ୍ରକ ଉପରେ ଅଧିକ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ଆସନ୍ତୁ ଆମେ ଆପଣଙ୍କୁ କିଛି ଚିତ୍ର ମାଧ୍ୟମରେ ବାତ୍ୟାର ଅବସ୍ଥିତି ବୁଝାଇବା ପାଇଁ ଚାହିଁବୁ ଯେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇକି ଅଛି ୟାସ୍। ଇଏ ହେଉଛି କିଛି ଏମିତି ସାଟେଲାଇଟ୍ ଚିତ୍ର, ଡପଲର ରାଡାରରୁ ମଧ୍ୟ କିଛି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇଏ ରହୁଛି ସମ୍ପୂର୍ଣ୍ଣ ଜଳଭାଗ ଏବଂ ଇଏ ସ୍ଥଳଭାଗ। ତା ଉପରକୁ କେମିତି ଧୀରେ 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 ସ୍ଥଳଭାଗ ଆଡ଼କୁ ମୁହାଁଉଛି ବାତ୍ୟା ୟାସ୍ ଆପଣ ଦେଖୁଛନ୍ତି। ଇଏ ହେଉଛି ତାର କେନ୍ଦ୍ରସ୍ଥଳ ବା ପ୍ରଭାବ ଏମିତି ରହିଛି। ଉପକୂଳଠାରୁ, ଓଡ଼ିଶା ଉପକୂଳଠାରୁ ମାତ୍ର 40 କିଲୋମିଟର ଦୂରରେ ଅଛି ଏ ୟାସ୍ ଏବଂ ଘଣ୍ଟାକୁ 15 କିଲୋମିଟର ବେଗରେ ଯେହେତୁ ଗତି କରୁଛି, ତେଣୁ ଆଶା କରାଯାଇପାରେ ହୁଏତ ଆଉ 3ରୁ 4 ଘଣ୍ଟା ଭିତରେ ତାହା ଓଡ଼ିଶା ଉପକୂଳ ବା ଧାମରା ଅଞ୍ଚଳରେ ଛୁଇଁପାରେ। ତ ଇଏ ହେଉଛି ସାଟେଲାଇଟ୍ର ଇମେଜ୍ ବା ଚିତ୍ର, ଏମିତି କିଛି ବୟାନ କରୁଛି ଏବଂ ଅତି ଭୀଷଣ ସାମୁଦ୍ରିକ ବାତ୍ୟା ଭାବରେ ରହିଛି ଏବଂ ତାର ଆଇ ଯଦିଓ ଫର୍ମେସନ୍ କରାଯାଇ ନାହିଁ, କାରଣ ଅତି ବହୁତ ବଡ଼ ବାତ୍ୟା ନହେଲେ ଆଇ ଦେଖାଯାଏ ନାହିଁ, ଯାହା ମଝିରେ ଯେଉଁ କେନ୍ଦ୍ରସ୍ଥଳ ଥାଏ ତାହା ଦେଖାଯାଏ ନାହିଁ। ଛୋଟ ଆଇ ବା ସେମି ଆଇ ଆର ଦେଖାଯାଉଥିଲା, ଅର୍ଦ୍ଧ ଆଖି ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆଇ ଦେଖାଯାଇ ପାରୁନାହିଁ। କିନ୍ତୁ ସାମଗ୍ରିକ ଭାବରେ ତାର ପ୍ରଭାବ କେତେ ବଡ଼ ଅଞ୍ଚଳରେ ପଡ଼ିବା ପାଇଁ ଯାଉଛି ଉପକୂଳବର୍ତ୍ତୀ ଅଞ୍ଚଳରେ ସ୍ଥଳଭାଗ ଉପରେ ଆପଣ ଦେଖୁଛନ୍ତି। ଆନ୍ଧ୍ର ଉପରେ ବିଶେଷ ପ୍ରଭାବ ନାହିଁ, କିନ୍ତୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଉତ୍ତର ଓଡ଼ିଶା, ତା ସହିତ ଝାଡ଼ଖଣ୍ଡ, ଏପଟେ ପଶ୍ଚିମବଙ୍ଗର ଅନେକ ଅଞ୍ଚଳ ପର୍ଯ୍ୟନ୍ତ, ଉପକୂଳବର୍ତ୍ତୀ ଅଞ୍ଚଳ ଇଭିନ୍ ଦାର୍ଜିଲିଂ ପର୍ଯ୍ୟନ୍ତ ତାର ପ୍ରଭାବ ପଡ଼ିବ, ଏକଥା କୁହାଯାଇପାରେ। ମୁଁ ଅନୁରୋଧ କରିବି ଆଉ ଏକ ସାଟେଲାଇଟ୍ ଇମେଜ୍ ବା ଆଉ ଏକ ଚିତ୍ର ଦେଖାଇବା ପାଇଁ ପ୍ୟାନେଲ ଟିମ୍କୁ ମୋର ଅନୁରୋଧ କରିବି ଆଉ ଏକ ଚିତ୍ର ଦେବା ପାଇଁ। ସେ ଚିତ୍ର ସମ୍ପର୍କରେ ଆମେ ଆପଣଙ୍କୁ ବୟାନ ଦେବୁ। ଇଏ ହେଉଛି ଡପଲର ରାଡାରରେ ଉଠାଯାଇଥିବା ଚିତ୍ର। ବର୍ତ୍ତମାନ ସମୟରେ ଆପଣ ଆମେ ଯେମିତି କହୁଥିଲୁ ତାକୁ ଆଉ ଟିକେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବୁ। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସ୍ଥଳଭାଗ, ଇଏ ଜଳଭାଗ ଏବଂ ସମୁଦ୍ର ଭିତରେ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ବା ବଙ୍ଗୋପ ମହାସାଗରରେ ଧୀରେ ଧୀରେ ଶକ୍ତି ସଂଗ୍ରହ କରି ତାହା ସ୍ଥଳଭାଗ ଆଡ଼କୁ ମୁହାଁଉଛି ଏବଂ ଗତ 3-4 ଦିନ ଧରି ଏହା ଲଗାତାର ଭାବରେ ସ୍ଥଳଭାଗ ମୁହାଁ ହେଇଛି। ବର୍ତ୍ତମାନ ସମୟରେ ପାରାଦୀପ ଠାରୁ 90 କିଲୋମିଟର ଦୂରକୁ ଆସିଯାଇଛି, ଧାମରା ଠାରୁ 40 କିଲୋମିଟର ଦୂରରେ ଅଛି, ଏପଟେ ଦୀଘା ଠାରୁ ମଧ୍ୟ 90 କିଲୋମିଟର ଦୂରରେ ଅଛି ଏବଂ ଶକ୍ତି ସଂଗ୍ରହ କରି ଧୀରେ ଧୀରେ 15 କିଲୋମିଟର ବେଗରେ ଏହା ଗତି କରୁଛି। ଗୋଟିଏ କଥା ବାତ୍ୟାକୁ ନେଇ କୁହାଯାଏ, ଯଦି ବାତ୍ୟାର ସ୍ପିଡ୍ ସମୁଦ୍ର ଭିତରେ ସ୍ଥଳଭାଗ ଆଡ଼କୁ ଅଧିକ ରହିବ ତାର ପ୍ରଭାବ କମିବ। ଯଦି ସମୁଦ୍ର ଭିତରେ ସ୍ଥିର ହୋଇ ରହି ଅଧିକ ବଳ ଯୋଗାଡ଼ କରି ଧୀରେ ଧୀରେ ଅତିକ୍ରମ କରିବ ତାହେଲେ ହୁଏତ ଏହା ଅଧିକ ଶକ୍ତିଶାଳୀ ହୋଇପାରେ। କିନ୍ତୁ ଆଶ୍ୱସ୍ତି କରୁଛି ଯେ ଯେହେତୁ 15 କିଲୋମିଟର ଗତିରେ ଅର୍ଥାତ୍ ସାମାନ୍ୟ ଅଧିକ ବେଗରେ ଗତି କରୁଛି ସ୍ଥଳଭାଗ ଆଡ଼କୁ, ବାତ୍ୟାର ପ୍ରଭାବ କିଛିଟା କମିଯାଇପାରେ ଏବଂ ସେଇଥିପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ଯେ 130ରୁ 140 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ, ସ୍ଥଳ ବିଶେଷରେ 155 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ସାମଗ୍ରିକ ଭାବରେ ଆପଣ ଦେଖୁଛନ୍ତି ସ୍ଥଳଭାଗର ଗୋଟେ ବଡ଼ ଏରିଆ ଉପରେ ଏହାର ଇମ୍ପାକ୍ଟ ପଡ଼ିବା ପାଇଁ ଯାଉଛି। ଯେଉଁ କଥା ଆମେ କହୁଥିଲୁ, ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏମିତି ଅନେକ ଅଞ୍ଚଳରେ ତାର ପ୍ରଭାବ ପଡ଼ିବ, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସ୍ଥଳଭାଗକୁ ଛୁଇଁ ପାରିନାହିଁ। ତାର ବଡ଼ ଅଂଶ ଏବେ ବି ପାଣି ଭିତରେ ବା ସମୁଦ୍ର ଭିତରେ, ବେ ଅଫ୍ ବେଙ୍ଗଲ ଭିତରେ ଅଛି ଗୋଟିଏ ବଡ଼ ଅଂଶ। ଏବଂ ବାହ୍ୟ ପ୍ରଭାବ ଆମେ ବର୍ତ୍ତମାନ ସୁଦ୍ଧା ଯେଉଁ ପବନ ଦେଖୁଛେ, ସମୁଦ୍ର ଜୁଆରିଆ ଦେଖୁଛେ, ବର୍ଷା ପବନ କଥା ଦେଖୁଛେ ଗତ 2 ଦିନ ଧରି, ତାହା କେବଳ ଏ ବାତ୍ୟାର ବାହ୍ୟ ପ୍ରଭାବର ଅଂଶ ବିଶେଷ ବୋଲି କୁହାଯାଇପାରେ। ତ ମୋଟାମୋଟି ଭାବରେ ଇଏ ହେଉଛି ଡପଲର ରାଡାର ତରଫରୁ ଯେଉଁ ଫଟୋଚିତ୍ର ଉତ୍ତୋଳନ କରାଯାଇଛି, ସାଟେଲାଇଟ୍ ଇମେଜ୍ ଆସୁଛି, ତାର ଚିତ୍ର ବାତ୍ୟାର ଅବସ୍ଥିତିକୁ ନେଇ। ପରବର୍ତ୍ତୀ ଚିତ୍ରକୁ ଯିବା ପାଇଁ ଚାହିଁବୁ। ଆଉ ଏକ ଚିତ୍ର ଉପରେ ନଜର ପକାଇବା ଯେ କେମିତି ରହୁଛି ବାତ୍ୟାର ପ୍ରଭାବ। ଏ ସମ୍ପର୍କରେ ଆମେ ଗତକାଲି ମଧ୍ୟ ଆପଣଙ୍କୁ ବିଶଦ ଭାବରେ ବୁଝେଇଥିଲୁ। ଆଜି ଆଉଥରେ କହିବା ପାଇଁ ଚାହୁଁଛୁ ଯେ 25 ତାରିଖରୁ ଆରମ୍ଭ କରି 27 ତାରିଖ ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ ରହିବ, ଏକଥା ସ୍ପଷ୍ଟ ଭାବରେ କୁହାଯାଇଥିଲା। ଆଜି ଏବେ 26 ତାରିଖରେ ଅଛି। 25 ପରଠାରୁ 26ରୁ ଧୀରେ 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 ଇଏ ହେଉଛି ବାତ୍ୟାର ମଧ୍ୟବର୍ତ୍ତୀ ରେଖା ବୋଲି ଆପଣ କହିପାରିବେ। ଯଦିଓ ଆଇ ସ୍ପଷ୍ଟ ଭାବରେ ଫର୍ମେସନ୍ ହେଇନି, କିନ୍ତୁ ଯଦି ଆଇ ହେଇଥାନ୍ତା ଏଇ ସ୍ଥିତି ଗୁଡ଼ିକ, ଏଇ ଅବସ୍ଥିତି ଗୁଡ଼ିକ ବାତ୍ୟାର ଆଇ ରହିଥାନ୍ତା ବା ବାତ୍ୟାର ମଧ୍ୟ ଅଞ୍ଚଳରେ ଏଇଠି ଆଇର ଫର୍ମେସନ୍ ହେଇଥାନ୍ତା। କିନ୍ତୁ ବାତ୍ୟାକୁ ଯଦି ଆପଣ ଦୁଇ ଭାଗରେ ବିଭକ୍ତ କରିବେ, ମଝିରେ ଗୋଟିଏ ଗାର ଟାଣି, ତାହେଲେ ଇଏ ରହିବ ବାତ୍ୟାର ମଝି ଅଞ୍ଚଳ ବୋଲି ଆପଣ କୁହନ୍ତୁ। ୟାକୁ ଧରି ଏପାଖେ ଆଉ ଏପାଖେ ଧୀରେ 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 ପବନ ଆଉ ବର୍ଷାର ଗତି ବଢ଼ିବ। ତ ମୋଟାମୋଟି ଭାବରେ ଆଉ ଟିକେ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବା ପାଇଁ ଚାହିଁବୁ ଯେ ଏଇ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ଏଇ ଅଞ୍ଚଳରେ ସାମାନ୍ୟ ଆକାଶ ମେଘୁଆ ରହିବ। ବିଶେଷ ଝଡ଼ ବର୍ଷା ବା ବର୍ଷା ପବନର ଆଶଙ୍କା ଆଦୌ ଏ ଅଞ୍ଚଳ ଗୁଡ଼ିକ ନାହିଁ। ଓଡ଼ିଶାର ଗୋଟେ ବଡ଼ ଅଞ୍ଚଳ ମଧ୍ୟ ଏ ଭିତରେ ଆସିବ। ଆପଣ ଦେଖିବେ ଗଞ୍ଜାମ, ରାୟଗଡ଼ା, କିଛି ମାତ୍ରାରେ କୋରାପୁଟର କିଛି ଅଞ୍ଚଳ, ଏଠି କେବଳ ଆକାଶ ମେଘୁଆ ରହିବ, ସୂର୍ଯ୍ୟ ଦେଖାଯିବେନି, କିନ୍ତୁ ବର୍ଷାର ଆଶଙ୍କା ଏ ଅଞ୍ଚଳରେ ନାହିଁ। ଏବଂ ଏଇ ଯେଉଁ ଅଞ୍ଚଳ ଦେଖୁଛନ୍ତି, ଏଠି ଆପଣ ସାମାନ୍ୟ ବର୍ଷା, ଝିପଝିପ ବର୍ଷାର ସ୍ଥିତି ଦେଖିବା ପାଇଁ ପାଇବେ। ପାଗରେ ପରିବର୍ତ୍ତନ ରହିବେ, ଆକାଶ ମେଘାଚ୍ଛନ୍ନ ରହିବ, ଅନ୍ଧାର ରହିବ, ଝିପଝିପ ବର୍ଷା ରହିବ। ଏ ଭିତରେ ଆପଣ ଗଞ୍ଜାମର ଗୋଟେ ପାର୍ଟ ଦେଖିପାରିବେ, ଖୋର୍ଦ୍ଧା, ନୟାଗଡ଼ର କିଛି ଅଞ୍ଚଳ ମଧ୍ୟ ଦେଖିପାରିବେ। ଏପଟେ ଏଇ ଅଞ୍ଚଳକୁ ଯଦି ଆପଣ ଯାଉଛନ୍ତି ତାହେଲେ ଏଇଠି ବର୍ଷା ପବନର ଅଧିକ ସ୍ଥିତି ରହିବ। ଆମେ ଭୁବନେଶ୍ୱର, କଟକରେ ଏହାର ଅନୁଭବ କଥା ମଧ୍ୟ କହିପାରିବା କିଛି ମାତ୍ରାରେ। ତା ସହିତ ଏଇ ଅଞ୍ଚଳକୁ ଯଦି ଆପଣ ଆସୁଛନ୍ତି, ତାହେଲେ ଇଏ ଜାମଶେଦପୁର ମଧ୍ୟ ହେବ, ଏପଟେ ୱେଷ୍ଟବେଙ୍ଗଲର କିଛି ଅଞ୍ଚଳ ଆସିବ। ବାତ୍ୟାର ଏପାଖ ଆପଣ ଦେଖନ୍ତୁ ଯେ ଓଡ଼ିଶା ଗଲାବେଳେ ଏପଟ ଅଞ୍ଚଳ ଝାଡ଼ଖଣ୍ଡର ଏବଂ ଏପଟ ଅଞ୍ଚଳ ପଶ୍ଚିମବଙ୍ଗର। ଏପରିକି ଦେଖନ୍ତୁ ଆପଣ ଦାର୍ଜିଲିଂ ପର୍ଯ୍ୟନ୍ତ ପ୍ରଭାବ ରହିବ ବୋଲି ମଧ୍ୟ କୁହାଯାଇପାରେ ବାତ୍ୟାର ପ୍ରଭାବ। ଏବଂ ଏଇ ଯେଉଁ ଅଞ୍ଚଳ ଦେଖୁଛନ୍ତି, ଯେଉଁଟା ଗ୍ରୀନର ଅଧିକ ନୀଳ ଚିହ୍ନ ଦେଖାଯାଉଛି, ସେଇଠି ବାତ୍ୟା, ଝଡ଼, ବାତ୍ୟା, ପବନ ଏହାର ପ୍ରଭାବ ଅଧିକ ରହିବ। ଓଡ଼ିଶାରେ ଆପଣ ଏ ଭାଗରେ ଦେଖିପାରିବେ, ଇଏ ରହିପାରେ ଆମର ଭଦ୍ରକ, ବାଲେଶ୍ୱର, ଜଗତସିଂହପୁରର କିଛି ଅଞ୍ଚଳ, ତା ସହିତ କେନ୍ଦ୍ରାପଡ଼ାର ଗୋଟେ ବଡ଼ ଅଞ୍ଚଳ। କିନ୍ତୁ ଏପଟେ ଆପଣ ଦେଖିବେ ତାହେଲେ ହଳଦିଆ, ମେଦିନପୁର, ଝାଡ଼ଗ୍ରାମ ଏଇ ଅଞ୍ଚଳ ଗୁଡ଼ିକ ରହିବ ଯେ ଇଭିନ୍ ଜାମଶେଦପୁର ପର୍ଯ୍ୟନ୍ତ ଏଇ ଅଞ୍ଚଳ ଉପରେ ଗୋଟେ ବଡ଼ ପ୍ରଭାବ ରହିବ। ଏବଂ 27 ତାରିଖ ବେଳକୁ ବର୍ଷା ପବନର ବେଗ ସମ୍ପୂର୍ଣ୍ଣ ଭାବରେ କମିଯାଇଥିବ। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏହାର ସ୍ଥିତି ରହିପାରେ। ଆପଣ ଇଏ ଦେଖୁଛନ୍ତି ପାଟକୁରାରେ କେମିତି ରହିଛି, କେନ୍ଦ୍ରାପଡ଼ାର ପାଟକୁରାରେ ଚିତ୍ର। ବର୍ଷା ତାର ତ ବେଗ ଜାରି ରହିଛି, ତା ସହିତ ପବନ ଧୀରେ ଧୀରେ କେମିତି ବଢ଼ୁଛି ଏ ଅଞ୍ଚଳରେ ଏବଂ ଅନେକ ଜାଗାରେ କିଛି ଛୋଟ ବଡ଼ ଗଛ ଭାଙ୍ଗି ପଡ଼ିଥିବାର ଚିତ୍ର ଆସୁଛି। କିଛି ତଳିଆ ଅଞ୍ଚଳରେ, ଖାଲୁଆ ଅଞ୍ଚଳରେ ପାଣି ଜମିଯାଇଛି। ସମୁଦ୍ର କେତେ ଅଶାନ୍ତ ରହିଛି, ସ୍ଥଳଭାଗ ଆଡ଼କୁ କେମିତି ସମୁଦ୍ର ମାଡ଼ି ଆସୁଛି ଆପଣ ତାକୁ ଦେଖୁଛନ୍ତି। ଯେଉଁ ସ୍ଥାନୀୟ ଲୋକମାନେ ବାଡ଼ ପକେଇ ରଖିଥିଲେ, ନିଜ ଜମିକୁ କିଛି ଅକ୍ତିଆର କରିଥିଲେ, ସେମାନଙ୍କର ବାଡ଼ ଭାଙ୍ଗି ତା ଭିତରକୁ ପଶି ଆସୁଛି ପାଣି। ଇଏ ଆଉ ଏକ ଇମେଜ ଉପରେ ଆପଣ ନଜର ପକାନ୍ତୁ। ଇଏ ବାତ୍ୟାର ସାମଗ୍ରିକ ଚିତ୍ର ବା ସମ୍ପୂର୍ଣ୍ଣ ଭାବରେ ସାଟେଲାଇଟର ଚିତ୍ର ଯାହା ଅଛି, ମୋଟାମୋଟି ଭାବରେ କେଉଁ ଅଞ୍ଚଳ ଉପରେ ପ୍ରଭାବ ପକାଇବ। ସମୁଦ୍ର ଭିତରେ ତାହା ଶକ୍ତି ଯୋଗାଡ଼ କରି ଧୀରେ ଧୀରେ ଏଇ ଜାଗାରୁ ଫର୍ମେସନ୍ ହେବା ଆରମ୍ଭ କରିଛି ଏବଂ ବାତ୍ୟାର ପ୍ରଭାବ ସାମଗ୍ରିକ ଭାବରେ ଏତିକି ଅଞ୍ଚଳରେ ପଡ଼ିବ। ଆମେ ବାରମ୍ବାର ଆପଣଙ୍କୁ କହୁଛୁ, ଆପଣ ଓଡ଼ିଶା ମାନଚିତ୍ର ଦେଖୁଛନ୍ତି, ଉପକୂଳବର୍ତ୍ତୀ ଓଡ଼ିଶାର କିଛି ଅଞ୍ଚଳ ଏବଂ ଉତ୍ତର ଓଡ଼ିଶାର କିଛି ଅଞ୍ଚଳ ଉପରେ ପ୍ରଭାବ ପଡ଼ୁଛି। ପଶ୍ଚିମବଙ୍ଗର, ଦକ୍ଷିଣ ପଶ୍ଚିମବଙ୍ଗର କିଛି ଅଞ୍ଚଳ ଉପରେ ପ୍ରଭାବ ପଡ଼ୁଛି। ସେପରି ଝାଡ଼ଖଣ୍ଡ ଉପରେ ଯଦିଓ ପ୍ରଭାବ ରହିବ, କିନ୍ତୁ ଝାଡ଼ଖଣ୍ଡ କୁ ଗଲା ବେଳକୁ ଓଡ଼ିଶାରେ ଆଉ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟାପକ କ୍ଷତି ଘଟେଇ ଝାଡ଼ଖଣ୍ଡକୁ ଗଲା ବେଳକୁ 27 ତାରିଖ ବେଳକୁ ତାହା ସାମାନ୍ୟ ଦୁର୍ବଳ ହୋଇଯାଇଥିବ। ଗୋଟିଏ କଥା ଆମେ ଆପଣଙ୍କୁ ଏଠି ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବୁ ଯେ ଯେତେବେଳେ ବାତ୍ୟା ସମୁଦ୍ର ଭିତରେ ତାର ଚକ୍ରାକାରରେ ବୁଲୁଥାଏ, ସେ ସମୟରେ ତାକୁ ଅଟକେଇବା ପାଇଁ କୌଣସି ପ୍ରତିବନ୍ଧକ ନଥାଏ। ତେଣୁ ଧୀରେ ଧୀରେ ସମୁଦ୍ର ଭିତରେ ବାତ୍ୟା ଅଧିକ ଶକ୍ତିଶାଳୀ ହୁଏ। କିନ୍ତୁ ଯେତେବେଳେ ଆପଣ ଦେଖିବେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ, ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଅନେକ ଗଛ ଥାଏ, ଅନେକ କୋଠାଘର ଥାଏ, ଅନେକ ଷ୍ଟ୍ରକ୍ଚର ଥାଏ ଯିଏ ବାତ୍ୟାକୁ ପ୍ରତିହତ କରେ। ତେଣୁ ବାତ୍ୟା ବା ପବନ ସେଇ ଷ୍ଟ୍ରକ୍ଚର ଗୁଡ଼ିକ ସହିତ, ଗଛ ସହିତ, ହେନ୍ତାଳ ବଣ ସହିତ ସମୁଦ୍ର କୂଳରେ ମାଡ଼ ହେଲା ପରେ ଧୀରେ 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 ବାତ୍ୟା ଦୁର୍ବଳ ହୁଏ ଏବଂ ଦୁର୍ବଳ ହୋଇ ସ୍ଥଳଭାଗ ଦେଇ କୌଣସି ଏକ ଅଞ୍ଚଳକୁ ଗତି କରେ। ଠିକ୍ ସେଇ କଥା ହିଁ ଦେଖିବା ପାଇଁ ମିଳୁଛି। ବାତ୍ୟା ବର୍ତ୍ତମାନ ସମୟରେ ଓଡ଼ିଶା ଉପକୂଳ ଛୁଇଁବା ପାଇଁ ଯାଉଛି ଏବଂ ତାପରେ ଧୀରେ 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 ତାହା ଅଧିକ ପରିବ୍ୟାପ୍ତ ହୋଇଯିବ। ପବନ ଯେଉଁ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବୁଲୁଥିବ, ତାହା ଅଧିକ ପରିବ୍ୟାପ୍ତ ହୋଇଯିବ। ତେଣୁ ଧୀରେ ଧୀରେ ପବନର ବେଗ ଆଉ ଗତି ମଧ୍ୟ କମିବ। ତ ଆଶା କରାଯାଉଛି ଯେ ଆଜି କିଛି ସମୟ ଓଡ଼ିଶାରେ କ୍ଷୟକ୍ଷତି ଘଟାଇବା ପରେ ଆସନ୍ତାକାଲି ସକାଳ ବେଳକୁ ବା ଆଜି ରାତି ବେଳକୁ ଏହା ଧୀରେ ଧୀରେ ଦୁର୍ବଳ ହେବ ଏବଂ ଆସନ୍ତାକାଲି ସକାଳ ବେଳକୁ ତା ପୁଣି ଥରେ ଅବପାତରେ ପରିଣତ ହେଇଥିବ ବା ତାର ପ୍ରଭାବ କମିବାରେ ଲାଗିଥିବ। ତ ମୋଟାମୋଟି ଭାବରେ ଆମେ ଆପଣଙ୍କୁ ଏକ ଚିତ୍ର ଦେଖାଇବା ପାଇଁ ଚାହିଁଲୁ, ଯେଉଁ ଚିତ୍ରରେ କେମିତି ରହିଛି ବାତ୍ୟାର ସ୍ଥିତି, ବାତ୍ୟାର ଦିଗ, ବେଗ, ଏସବୁ ସମ୍ପର୍କରେ ଆପଣଙ୍କ ଆଗରେ ଏକ ଚିତ୍ର ରଖିଲୁ।